ନିଶା ଦେଇ 3 ଟ୍ରେନ ଯାତ୍ରୀଙ୍କ ଠାରୁ ଲୁଟ୍। ଖାଦ୍ୟରେ ନିଶା ଦେଇ 3 ଟ୍ରେନ ଯାତ୍ରୀଙ୍କ ଠାରୁ ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଅସୁସ୍ଥ 3 ଯାତ୍ରୀ ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତି ହୋଇଛନ୍ତି। ବଲାଙ୍ଗୀର ଟିଟିଲାଗଡ଼ ଷ୍ଟେସନରୁ 2 ସଂଦିଗ୍ଧଙ୍କୁ ଅଟକ ରଖାଯାଇଛି। 3 ଜଣ ଟ୍ରେନ ଯାତ୍ରୀଙ୍କ ଠାରୁ ଲୁଟ୍ ହୋଇଛି ନିଶା ଦେଇ ଏବଂ ଖାଦ୍ୟରେ ନିଶା ଦେଇ 3 ଜଣ ଟ୍ରେନ ଯାତ୍ରୀଙ୍କ ଠାରୁ ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ଅସୁସ୍ଥ 3 ଜଣ ଯାତ୍ରୀଙ୍କୁ ବର୍ତ୍ତମାନ ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତି କରାଯାଇଛି ଏବଂ ଟିଟିଲାଗଡ଼ ଷ୍ଟେସନରୁ 2 ସଂଦିଗ୍ଧଙ୍କୁ ମଧ୍ୟ ଅଟକ ରଖାଯାଇଛି। ଟ୍ରେନ ଯାତ୍ରୀଙ୍କ ଠାରୁ ଲୁଟ୍ ହୋଇଛି, ତା ପୁଣି ଖାଦ୍ୟରେ ନିଶା ଦେଇ ଏବଂ 3 ଜଣ ଟ୍ରେନ ଯାତ୍ରୀ ଏଥିରେ ଫସି ଯାଇଛନ୍ତି। ଅସୁସ୍ଥ 3 ଜଣ ଯାତ୍ରୀ ବର୍ତ୍ତମାନ ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତି ହୋଇଛନ୍ତି ଏବଂ ଟିଟିଲାଗଡ଼ ଷ୍ଟେସନରୁ 2 ଜଣ ସନ୍ଦିଗ୍ଧଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଆଖୁଆପଦା, ବଲଭିଘାଟ ଏବଂ ଦଶରଥପୁରଠାରେ ବୈତରଣୀ ନଦୀରେ ଏବେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଫଳରେ ଯାଜପୁରରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଜିଲ୍ଲାର ଦଶରଥପୁର, ଯାଜପୁର ଏବଂ କୋରେଇ ବ୍ଲକର ବ୍ୟାପକ ଅଞ୍ଚଳରେ ଚାଷ ଜମି ଏବେ ବି ଜଳମଗ୍ନ ହୋଇଛି। ବିଶେଷକରି ତଳିଆ ଅଞ୍ଚଳମାନଙ୍କରେ ବନ୍ୟା ଜଳ ନିଷ୍କାସିତ ହୋଇ ନ ପାରିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଚଳିତ ବନ୍ୟାରେ ଦଶରଥପୁର ବ୍ଲକର ସର୍ବାଧିକ ହେକ୍ଟର ଚାଷ ଜମିରେ ଧାନ ଓ ପନିପରିବା ଚାଷ ନଷ୍ଟ ହୋଇଥିବା ଜଣାପଡ଼ିଛି। କେତେକ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହୋଇଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡି କେନ୍ଦ୍ର ସମେତ ବାସଗୃହ ମଧ୍ୟ ବନ୍ୟା ପାଣି ଘେରରେ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ଉଦ୍ୟମ ଜାରି ରହିଛି। ସମ୍ପୃକ୍ତ ଅଞ୍ଚଳରେ କ୍ଷୟକ୍ଷତି ଆକଳନ ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବନ୍ୟାଜଳ ହ୍ରାସ ପାଇଥିବାରୁ ଧାନ ଫସଲ ସେତେଟା ପ୍ରଭାବିତ ହେବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଏପଟେ ବୈତରଣୀ ନଦୀର ଜଳସ୍ତର କମିଛି। କିଛି ଅଂଶ ଗାଁ ଏବେ ବି ଜଳମଗ୍ନ ହୋଇ ରହିଛି। ଭଣ୍ଡାରୀ ପୋଖରୀ ବ୍ଲକର ମାଲଦା ପଞ୍ଚାୟତର 3 ଖଣ୍ଡ ଗାଁ ସାରଣା, ଚତୁର୍ଭୁଜପୁର, ରାମପୁର ଏବେ ବି ଜଳମଗ୍ନ ହୋଇ ରହିଛି। ଧାମନଗର ବ୍ଲକର ନଦୀ ଗାଁ, ହସନାବାଦ, ଅର୍ଜୁନପୁର ପଞ୍ଚାୟତର 15ଟି ଗାଁ ଏବେ ବି ଆଂଶିକ ଜଳମଗ୍ନ ହୋଇ ରହିଛି। ଭଦ୍ରକ ଜିଲ୍ଲାର 42ଟି ପଞ୍ଚାୟତର 7000 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇଛି। ଅନ୍ୟାନ୍ୟ ସମସ୍ତ ଅଞ୍ଚଳରେ ଯୋଗାଯୋଗ ସ୍ୱାଭାବିକ ହୋଇଛି। ପାଣି ଛାଡ଼ିଲେ ସମସ୍ତ କ୍ଷୟକ୍ଷତିର ଆକଳନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ଜ୍ଞାନ ଦାସ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।